ଜଣେ ସ୍ତ୍ରୀ ଲୋକ ଥିଲେ, ଯିଏକି ଅତ୍ୟନ୍ତ ବୁଦ୍ଧିମତୀ, ଭକ୍ତିମୟୀ ଏବଂ କର୍ତ୍ତବ୍ୟପରାୟଣା ଥିଲେ। ଦିନେ ତାଙ୍କର ଦ୍ୱାରସ୍ଥ ତିନି ଜଣ ବୃଦ୍ଧ ବ୍ୟକ୍ତି ହେଲେ। ସେମାନଙ୍କୁ ସେମାନେ କିଏ ବୋଲି ସ୍ତ୍ରୀ ଲୋକ ଜଣଙ୍କ ପଚାରନ୍ତେ, ସେଥିରୁ ଜଣେ ବୃଦ୍ଧ କହିଲେ, ମୁଁ ହେଉଛି ପ୍ରେମ, ଏବଂ ଅନ୍ୟ ଜଣଙ୍କ କହିଲେ, ମୁଁ ହେଉଛି ସଫଳତା, ଏବଂ ଆଉ ଜଣେ କହିଲେ, ମୁଁ ହେଉଛି ଧନ ସମ୍ପଦ ଓ ସୁଖ ସମୃଦ୍ଧି। ସ୍ତ୍ରୀ ଲୋକ ଜଣକ ତାଙ୍କୁ ପଚାରିଲେ ଯେ ମୁଁ ଆପଣମାନଙ୍କୁ କିପରି ସାହାଯ୍ୟ କରିପାରେ? ସେମାନେ କହିଲେ, ତୁମେ ଆମ ଭିତରୁ ଜଣଙ୍କୁ ବାଛି ନିଅ। ତ ସ୍ତ୍ରୀ ଲୋକ ଜଣକ ବିନା ଚିନ୍ତାରେ ହିଁ ପ୍ରେମଙ୍କୁ ବାଛିଥିଲେ ଏବଂ ପ୍ରେମ ଯେତେବେଳେ ତାଙ୍କ ଘର ଭିତରକୁ ଆସିଥିଲେ, ତାଙ୍କ ସହ ସଫଳତା ଆଉ ସମୃଦ୍ଧି ମଧ୍ୟ ଚାଲି ଆସିଥିଲେ। ସ୍ତ୍ରୀ ଲୋକ ଜଣକ ଆଶ୍ଚର୍ଯ୍ୟ ହୁଅନ୍ତେ ସେମାନେ କହିଥିଲେ, ଯଦି ତୁମେ ସମ୍ପଦ ଏବଂ ସଫଳତା ଭିତରୁ କାହାକୁ ବାଛିଥାନ୍ତ ତ ଅନ୍ୟ ଦୁଇ ଜଣ ଚାଲି ଯାଇଥାନ୍ତେ, କିନ୍ତୁ ଯେହେତୁ ତୁମେ ପ୍ରେମକୁ ବାଛିଛ, ପ୍ରେମ ଯେଉଁଠି ଥାଏ ସଫଳତା ଓ ସମୃଦ୍ଧି ତା ସହିତ ହିଁ ରହିଥାନ୍ତି।